ମାନେ ଆସିକି ପହଞ୍ଚିଲା ଭାର ଆଉ ଏମିତି କିଛି ଜିନିଷ ସବୁ ଆସିଛି, ତ ଆମେ ଖୋଲିକି ଏବେ ଜିନିଷ ସବୁ ଦେଖିବା।
ଧର ଟିକେ।
ଲା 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 ଲା।
ଲୁଗା ଗୁରା ଓଦା ହେଇଗଲା, ଟିକେ ରୁହ।
ଦୌଡ଼ିଲା, ଶୁଭ ଦୌଡ଼ିଲା, ଶୁଭ ଦୌଡ଼ିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସବୁ ସମସ୍ତେ ଭଲରେ ଥିବେ। ଆଉ ଚାଲିଛି, ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଏବେ ଜଷ୍ଟ ଉଠିକି ବ୍ରସ୍ ଫ୍ରସ୍ କରିକି ଟିକେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଲାଷ୍ଟ ଭିଡ଼ିଓରେ ବଢ଼ିଆ ରେସ୍ପନ୍ସ ଥିଲା, thank you so much ସମସ୍ତଙ୍କୁ, ବହୁତ ଭଲ ପାଇବା। ଆଉ ଏବେ ଆସିଗଲା ଦ୍ୱିତୀୟ ଓଷା ଟାଇମ୍, ଆଉ ମେ ବି ଆଜି ଶୁଭ ଘର ଆସିପାରନ୍ତି। ଆଉ ମାନେ ଆସିଲାଣି ବାହାରିକି ଚିକୁ, ଚିକୁ ଆଉ କିଏ? ଆଚ୍ଛା, ତ ଚିକୁ ଅଲରେଡ଼ି ବାହାରିକି ଆସିଲାଣି। ତ ଚାଲନ୍ତୁ, ମୁଁ ଦେଖାଉଛି ଘରେ କ'ଣ ସବୁ ଚାଲିଛି ଆଉ କଥା ହେବା। ଆଉ ଘରେ ଆମର ପୁଟି କାମ ଚାଲିଛି, ଆଉ ପୁଟି ମିସ୍ତ୍ରୀ କିଏ କିଏ ଦେଖନ୍ତୁ।
ମିସ୍ତ୍ରୀ ବି
ବୋଉ ହେଉଛି ହେଡ଼ ମିସ୍ତ୍ରୀ। ଆଡ଼େ ମାନେ ଏଟା କ'ଣ ହେଇଥିଲା?
ହଜାର ହଜାର।
କ'ଣ କରୁଛ?
ଏଟା ଫାଟି ଯାଇଛି, ଚାରିଆଡେ ଫାଟି ଯାଇଛି।
ଫାଟିଥିଲା, ରଙ୍ଗ ମାରିଦେଇଥିଲା, ଖାବରିଆ ଦେଖାଯାଉଥିଲା।
ଯିଏ ବି ମାରିଛନ୍ତି ପୁଟି ସେ ଭଲସେ
ସେଇ ଯୋଉ ମୁଁ କହିଲି ପୁଟି ଥିଲା ମାରିଦିଏ, ତାପରେ ଘଷିଦେବି କାଲିକି ବାଜିଗଲେ, ତା ଉପରେ ରଙ୍ଗ ଚଢ଼େଇବି।
ପ୍ଲେଟ୍ରେ ଘଷିଦେବୁ ଆଉ।
ଏଇର ଅଛି କାଗଜ, ଏଇ ବାଲି କାଗଜ ଭଳିଆ ଅଛି। ତାକୁ କହିଲେ ଏମିତି କରି ଘଷିଦେବି, ତାପରେ ଏଇ ରଙ୍ଗ ଚଢ଼େଇବି।
ଆଇଡ଼ିଆ ପୁରା ଏଠି ମାରିଦେଲେଣି, ଏଠି ମାରିଦେଲେଣି। ଏଟା ପିମ୍ପୁଡ଼ି ହଉଥିଲେ ନା କି?
ହୁଁ, ପଙ୍ଖି ପିମ୍ପୁଡ଼ି।
ଚିକୁ କ'ଣ ଏତେ ଜଲ୍ଦି ସକାଳୁ ପଳାଇଲା?
କାଲି ଆସିଥାନ୍ତା ତମେ।
ଆଇଥାନ୍ତା ଟିକେ ଲେଟ୍ କରିକି, ଏକାଥରେ କ'ଣ ଟିକେ ଆଣିଥିଲେ ଖିଆଖୁଇ କରିକି ଆରାମସେ ଯାଇଥାନ୍ତା।
ତମେ ବା ମନା କଲ କାଲି
ଆଉ ରାତିରେ ଆସିଥାନ୍ତା ନା 9ଟା ବେଳେ। ଗୋଟେ ରାତିରେ ଛୁଆଟା ଆସିବ, ସିଏ ପୁଣି କହିବ ମୁଁ ପଳେଇମି, ରହିମିନି, ମୁଁ ଜାଣିଛି ତା କଥା। ସେଇଥିପାଇଁ କହିଲି ତାକୁ, କହ ଦିନ ବେଳା ଆସୁ, କ'ଣ ଟିକେ ଆଣିଲେ ଖିଆଖୁଇ କରିକି ଆରାମସେ ଯିବ। ସିଏ ତାର ପୁଣି ଦେଖେ ରାତିରେ ତ ଆଇଲା, ମନା କରି ପୁଣି ଭୋରୁ।
ଏଇଟା ଭୋର, ଏଇଟା ତମର ଭୋର, ଆମର 5ଟା ବେଳେ ଭୋର ହେଇସାରିଲାଣି।
ଆଲୋ, ଭୋର ମାନେ କ'ଣ ହେବା? ଆସିକି ହେଇଛି ସନ୍ଧ୍ୟା କେତେଟା? 9ଟା ହେଇଛି, ଆଉ କ'ଣ?
ହଁ, ଆସୁ। ମ୍ୟାଗି କି କଣ ଟିକେ ନେଇ ଆସ।
ହଁ, ସେଇଆ କରିବାକୁ ପଡ଼ିବ, ଆଉ କ'ଣ କରିବା, ଆଉ ତ କିଛି ବାଟ ନାହିଁ। କୁଆଡ଼େ ଯାଇଥିଲ କି? ଆଉ କୁଆଡ଼େ ନା ପୁଣି ଧୋଇ ଯାଉଛୁ କାଇଁ କଣ? କ'ଣ କରିବୁ, ସିନ୍ ସବୁ ସକାଳୁ ଏମିତି କି ଚାଲିଛି।
ସବୁଆଡ଼େ ମାରିଦେଲି ଯୋଉଠି ଦାଗ ବାଗ ଥିଲା।
ଏଇଟା ଟିକେ ପ୍ଲେନ୍ କରିଦଉନାହାନ୍ତି।
ଏଟା ଏଇନି ପୁରା ହବ। ଏଟା ଘଷିଲେ ପ୍ଲେନ୍ ହବ, ବୁଝିପାରୁନି? ଏଟା ଘଷିଦେଲେ, ଯେତେ ଘଷିବୁ ସେତେ ପ୍ଲେନ୍, ସେତେ ଧଳା।
जितना घसेगा उतना प्लेन होगा, उतना धलिया होगा।
ଘଷିଲେ ଧଳା।
ସାଙ୍ଗମାନେ, ଏମିତି କିଛି ଚାଲିଛି। ଚାଲନ୍ତୁ, ମ୍ୟାଗି ଟିକେ ନେଇକି ଆସିବାର। ଚିକୁ ଆସିକି ପହଞ୍ଚୁଛି। ଥଣ୍ଡା ଫଣ୍ଡା ତ ଅଛି ଘରେ, ମିଠା ମୁଠି ଅଛି। ଆଉ ସଡ଼ନ୍ ଆସିଲା। ସଡ଼ନ୍ ମୋତେ ଜଣାଥିଲା, ମୁଁ ଭାବିଲି ବୋଧେ ସେ ଆସିବ ସେଇ 2ଟା 3ଟା ବେଳକୁ, ଆସିଲେ କ'ଣ ଟିକେ ଖାଇ ଖୁଆଇକି ଆରାମସେ ଯିବ, କିନ୍ତୁ ସେତେ ଜଲ୍ଦି ପଳେଇ ଆସିବ ବୋଲି ମୋତେ ଜଣା ନଥିଲା। ଚାଲ, ନାଇଟ୍ ସିଫ୍ଟ କରିକି ମୁଁ ଶୋଇଥିଲି। ନାଲୁ, ତୋ ଦେହ କ'ଣ ଖରାପ ହେଇଛି? ନାଲି, କ'ଣ ହେଇଛି? ନାଲି, ନାଲି, ଏମିତି ସବୁ ଆଉ। ଚାଲ, ଘର ବାହାରର ସିନ୍ କିଛି ଏମିତି। ପାଗ ମସ୍ତ, ବଢ଼ିଆ ଲାଗୁନି? ଆମ ଘରଟା କଲର୍ଟା ମୋତେ ଲାଗେ ପୁରା ମ୍ୟାଚିଂ ହେଲା ଭଳିଆ ପୁରା ସ୍କାଏ ସହିତ, ବୁଝିଲେ ନା ନାଇଁ ବାପା?
ଘଷିଦେବି କାଲିକି, ତାପରେ ରଙ୍ଗ।
ଏ ସିଏ ବହୁତ ବଡ଼ ମିସ୍ତ୍ରୀ ଦି ଜଣ ଯାକ, ବୁଝିଲ?
ହଉ, କରନ୍ତୁ। ଆଉ ଯଦି କରିବ ପୁରା ରଙ୍ଗ ମାରିଦେବ ସେମୁଡ଼ି ପର୍ଯ୍ୟନ୍ତ, ଏମୁଡ଼ି ପର୍ଯ୍ୟନ୍ତ।
ହଁ।
ଇଏ ଆମ
ହଁ, ଏ ଟେବୁଲଟା ରଙ୍ଗ କରିଦେବ।
ଇଏ ଠିକା ଧରିଛନ୍ତି।
ଠିକାରେ ଆମେ ଆସୁଛୁ।
ଟେବୁଲ।
ଇଏ ଆମକୁ ଏଇଠିକି ଡାକିକି
ଟେବୁଲ ଉପରେ ଚଢିକି ମାରିବା ପାଇଁ କହୁଛନ୍ତି।
ଏ ଘରେ ଏଇ ଯୋଉ ଧଡ଼ିଟା ଏଇଠି ଥିଲା, ମାରିଦେଇଛି ଦେଖିବୁ।
ହେଁ?
ଏଇଠି ସୋଫା ପାଖରେ ଥିଲା, ମାରିଦେଇଛି ଦେଖିବୁ।
କଣ?
ସୋଫା ପାଖରେ ଯୋଉ ଖଣ୍ଡେ ଭାଙ୍ଗିଥିଲା, ମାରିଦେଇଛି।
ଆଉ କଣ?
ସେଇ ସୋଫା ପାଖରେ।
ଆଉ କଣ?
ତା ରୁମରେ ତିନିଟା ଥିଲା ଗାଡ, ମାରିଦେଇଛି।
ଏତେ କାମ ଜାଣିଥିଲୁ, କାହିଁକି ଅଧଉଛୁ ସେ ଯୋଉ ହେଟାକୁ ଡାକିକି?
हम वही चीज बोल रहा था।
ଏ ଟାଇଲରେ ପୁଟି ମୁଁ ମାରିଦେଇଛି, ସବୁ ମାରିଦେଲି ହ୍ୱାଇଟ୍ ସିମେଣ୍ଟ।
କାମ ଧରିବା ଆଉ।
ଆଇଲେ ଆମର ମାଲିକ ବାବୁ ଆସିଲେ।
ଚଗଲୁ।
ହଁ?
ଏଟା କଟାଯିବ, ଏପଟଟା କଟାଯିବ।
ହଁ।
ଖାଲି ଟିକେ ଆ ତଳକୁ ରହିବ।
ଯେ ଏଇଟା ସ୍ଲୋପ ହେଲେ ତମ କଥା ମୁଁ ବୁଝିପାରିଲି ଯେ ଏଇଟା ସ୍ଲୋପ କରି କରିମି କ'ଣ?
ଲୋପ କଲେ ମୋ ଗାଡ଼ି କୁଢ଼େଇବି ଗାଡ଼ି।
ଏ ବାଇକଟା ଏଇଠି ପଶିବ ତ କହୁଛ, ବାଇକ୍ ଏଇଠି ଧରିବନି।
କାହିଁକି ଏଇଠି?
ଧରୁ ନ ଧରୁ ବାବା, ଆଡଜଷ୍ଟ କରି।
ଆଉ ମୁଁ ଆଜି ନେଇ ଆସିବି ଲକ୍ଟେ, ଡିସ୍ ଲକ୍ଟେ ନେଇ ଆସିବି, ଆଉ କେହି ହଲେଇ ପାରିବେନି ଗାଡ଼ି।
ଆଜି ମାନେ ପଶି ଯଦି କଷ୍ଟମଷ୍ଟେ।
ଆଁ?
ଟେକିକି ନେଇଯିବେ ଗାଡ଼ିଟାକୁ, ବୁଲେଟଟାକୁ ଟେକିକି ନେଇଯିବେ। କଣ ତମେ କହୁଛ ମାନେ ବୁଝି ଜାଣି ଚାରି ଜଣ କଣ, ଏଟା ଆଠ ଜଣ ମିଶିକି ଟେକିକି ନେଇପାରିବେନି ହେଲା।
ଲକ୍ ମୋର ନିହାତି ଦରକାର। କହି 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 ଗାଡ଼ି ଆଇଲା ଦିନରୁ।
ତୁ ନହେଲେ ଗୋଟେ ବଡ଼ ମୋଟା ଚେନ୍ଟା ନେଇ ଆସିବି, ସେ ଗାଡ଼ିରେ ବାନ୍ଧିବ, ଆଣି ଘର ଭିତରେ ବାନ୍ଧିଦବ ହେଲା। ଗୋଟେ ସ୍ଲୋପ କରିଦେବା ଡାଇରେକ୍ଟ ଛାତକୁ।
ସ୍ଲୋପ ହବ।
ଆଁ?
ସ୍ଲୋପ ହବ।
ଆରେ ସ୍ଲୋପ ତ ହବ କରିବା।
କାହିଁକି ସ୍ଲୋପ ହେଲା? କାହିଁକି ନା ଏଟା ଏତିକି ଉଞ୍ଚ, 8 ଟିକେ ଉଞ୍ଚ ନହେଲେ।
ଆମକୁ ଓହ୍ଲେଇବା ପାଇଁ।
ଆମେ ଓହ୍ଲେଇବା ପାଇଁ ଆମେ ଏମିତି ଏମିତି ଓହ୍ଲାଉଛନ୍ତି। ସ୍ଲୋପଟା ହେଲେ କ'ଣ ହବ, ଆମେ ଏମିତି ଆସ୍ତେ ଓହ୍ଲେଇବା।
ପାଣି ବି ରହିବନି।
ଏଇ ଦି ସାଇଡରେ ଗୋଟେ ପାହାଚ ହବ ତ ମଝିରେ ଏଇ ଛୋଟିଆଟେ ସ୍ଲୋପ ହବ, ଯାହା ଉଠା ଉଠି କଲେ ଭଲ ବି ଦେଖାଯିବ, ସୁନ୍ଦର ବି ଦେଖାଯିବ।
ଏଇ ଟାଇଲ ବି ଅଛି, ପକେଇଦବା ନାଇଁ?
ମାନେ କାମ ଦାମ କିଛି ନଥିନେ।
ଏଇଟା ତ ଆମର ନିହାତି ଦରକାର, ଚଉରା
ଏଇଟା ନିହାତି ଦରକାର।
ଓ ହୋଗା।
ଏଇଟା ନିହାତି, ଏଇଟା ଆଉ ଚଉରାଟା ନିହାତି ଦରକାର। ଆଉ ତାପରେ ତ କାମ
ଏଇଟା ଆମେ ଏବେ ଯେତେବେଳେ ଚଉରା
ତମେ ରଗଡ଼ି ଯଦି
ଆଉ ତମେ ତାହେଲେ କହୁଛ ଏଇଟାକୁ ଉଞ୍ଚା କରିବ, ମାନେ ଏବେ କାଟିବ ତାହେଲେ ସାଙ୍ଗେ ସାଙ୍ଗେ ହଉଛି ଗ୍ରିଲଟାକୁ।
ଆସିକି ପହଞ୍ଚିଲା ଏବେ ଦ୍ୱିତୀୟ ଓଷା ପାଇଁ।
ଆସିଲା।
ଦ୍ୱିତୀୟ ଓଷା ପାଇଁ ଅଣାଯାଉଛି। ଓ ଇଏ। ଡାକିଦିଅ ତାଙ୍କୁ। ହଁ, ଦେବି ଦେବି, ସେ ବାହାର କରୁଛି ଯୋଉ ଭାର ଯାହା ବି ଆସିଛି ଘରେ ରଖିଦିଅନ୍ତୁ, ତାପରେ ମୁଁ ଦେଖାଉଛି କ'ଣ କ'ଣ ସବୁ ଆସିଛି। ଛିଡ଼ି ଯାଇଛି?
ନା ନା, ମୁଁ କହିଲି ଛିଡ଼ିଯିବ ଟେକିନି।
ନା ନା, ଛିଡ଼ିବ କାହିଁକି? ଛିଡ଼ିବନି।
ତ ସାଙ୍ଗମାନେ, ଆସିକି ପହଞ୍ଚିଲେ ସେ ଘରେ, ଯେମିତି କହିଥିଲେ ସବୁ ଜିନିଷ ଯେମିତି ଅନଲୋଡ଼ ହେଲା, ସବୁ ଜିନିଷ ଆପଣମାନେ ଦେଖିଲେ। ଆଉ ଏଇଠି କଦଳୀ ପୁଆ, ମାନେ କଦଳୀ ଗଛ ଦୁଇଟା ଏଠି ଥୁଆ ହେଇଛି। ଭିତରକୁ ଯିବି, ସବୁ ଜିନିଷ ଦେଖେଇବି। ଆଉ ଏଠି ଶୁଭ ତ ଏଠି ସେ ତ ଖାଇବନି ଆଇଁଷ ଫାଇଁଷ କିଛି ଖାଇନି।
କୋବିଟା ପକେଇବାର ଥିଲା।
ତ ପକେଇକି ଏକାଥରେ ଭାଜିଦେ ସବୁ ଯାକ।
ମନେ ନାହିଁ।
କିଛି ଅସୁବିଧା ନାହିଁ, ସବୁ ଯାକ ପକେଇଦେ, ଏକାଥରେ ଭାଜିଦେ। ଏଠି ଇପି ବନେଇ ଦେଉଛି, ଚିକୁ ତାର ଖାଇବ।
ଆଗେ କଣ ପକେଇଥାନ୍ତି କୋବିଟା, କଥା ମନେ ପଡ଼ିଲାନି।
ବସିଲା।
ହଁ, ଟିକେ ସିଝୁଥାଉ, ଟିକେ ତାପରେ ଆସିବ। କଦଳୀ ମଞ୍ଜା।
ଛିଡ଼ିଯିବ।
କୋଉଟା ସେ ଧରି ନବ କିନ୍ତୁ ଗୋଟେ ବ୍ୟାଗଟେ ଦେ, ସେ ବ୍ୟାଗଟା ଆଣିଦେ।
ହେଇବ, ଅଛି ଏଇଠି ଦେଖୁନୁ। ହଁ, ଅଛି, ରୁହ ଟିକେ।
ଯା। ତ ସେମାନେ ଚିକୁ ଆସିଥିଲା, ଏବେ ପଳେଇବ।
ହଁ, ଦେଇଦେ।
ଆଉ ବଡ଼ ବ୍ୟାଗଟା ଦେଇଦେ। ହଁ, ବ୍ୟାଗଟା ଦେଇଦେ, ସୁବିଧା ହବ ନେବା ପାଇଁ। ଆଉ ଛିଣ୍ଡି ଛୁଣ୍ଡା ଯିବ ବାଟରେ, ହଇରାଣ ହବ ନା। ପୁରେଇ ଦେ ବାସ୍। ଗୋଟେ ରସିଟା ଦେ, ବାନ୍ଧି ଦଉ ନହେଲେ ପଛରେ ଦେ।
ଦେଇଦିଅନି। ଯାଉଛି।
ବ୍ୟାଗଟା ଦେଇଦେନି। ଏଟା ହାଟ ବ୍ୟାଗଟା ହଁ।
ଇଣ୍ଡିକେଟର ଭାଙ୍ଗିଯିବନି ତ?
ଦେଖିକି ଧୀରେ ଧୀରେ ଯିବୁ। ହଁ, ଗଲା ଭାରି ସେ।
ସାଙ୍ଗମାନେ, ଆସିକି ପହଞ୍ଚିଲା ଭାର। ଆଉ ଏମିତି କିଛି ଜିନିଷ ସବୁ ଆସିଛି, ତ ଆମେ ଖୋଲିକି ଏବେ ଜିନିଷ ସବୁ ଦେଖିବା।
ଆଗେ କୋଉଠୁ ଷ୍ଟାର୍ଟ କରିବୁ?
କୋଉଠୁ ଷ୍ଟାର୍ଟ କରିବା, କ'ଣ କରିବା, ସବୁ ଜିନିଷ ଦେଖିବା। ଆଉ
ଆମେ ପରିବା କତୁରୁ ଆରମ୍ଭ କରିବୁ।
ସବୁ ଜିନିଷ ଦେଖିବା ଆଉ କ'ଣ କହିବ, କ'ଣ ଦେଖିବା ଆଗେ?
ପରିବା।
କରିବା।
କାକୁଡ଼ି, କଇଥ, କମଳା। ଆଉ ଏଇଟା କ'ଣ ପରିବା?
ପରିବାଟା ଟିକେ।
ଆଉ ଗୋଟେ ଗୋଟେ ଖୋଲିବୁ, ଗୋଟେ ଗୋଟେ ରଖିଦେବୁ। ଆଉ ସେଇଟା ତ ଖୋଲିଲା ମାନେ ଜାମ୍ ହବ।
ଢାଳି ଦଉଛି।
ଚାଲ, ପରିବା ପତ୍ର ସବୁ। ମାଟି ଆଳୁ, ଜହ୍ନି, କାଙ୍କଡ଼, ଭେଣ୍ଡି।
ଧନିଆ ପତ୍ର।
ଭେଣ୍ଡି ନା ମୁଁ ଭେଣ୍ଡି ଭୁଲରେ କହିଦେନି। ହଁ, ଭେଣ୍ଡି ଆଇଛି, ଭେଣ୍ଡି, ଗାଜର।
ଜହ୍ନି, ଭେଣ୍ଡି, ଗାଜର, ବାଇଗଣ, କାଙ୍କଡ଼, ବିନ୍ ଛୁଇଁ, ଖୁମ୍ବ ଆଳୁ, ଆଉ ବାଇଗଣ, ପୋଟଳ।
ପୋଟଳ। ପୋଟଳ।
ଛୁଇଁ।
ଛୁଇଁ ସବୁ ମିକ୍ସ ହେଇକି ଆଇଛି ଆଉ।
ଧନିଆ ପତ୍ର।
ଦେଖନ୍ତୁ, ଦୀତିଆ ଭାର।
ଶାଗ, ପୋଇ।
ଇଏ ହଉଛି ଖଡ଼ା ଆଉ
ପୋଇ।
ପୋଇ।
ଖଡ଼ା, ପୋଇ।
ତ ସବୁ ମିକ୍ସ ହେଇକି ଆସିଛି।
ଇଏ ହଉଛି
କଖାରୁ ଖୋଲିଦଉନୁ।
ତାପରେ ନେକ୍ସଟ କ'ଣ ଆସିଛି?
ହଉଛି ପିଜୁଳି, ଆମ ବାଡ଼ି ପିଜୁଳି।
ଏଇଟା ଆସିଛି ବାଡ଼ି ପିଜୁଳି।
ଯାହା ଭିତରେ କଞ୍ଚା କଞ୍ଚା ଦେଇଛି।
ଇଆଡ଼େ ଉପରେ ଥିବ।
ତାପରେ ବାହାରିବ ନଡ଼ିଆ। ଆମ ବାଡ଼ି ନଡ଼ିଆ ବି ଅଛି ଆଉ କିଣା ନଡ଼ିଆ ବି।
ପଇଡ଼ଟା ବୋଧେ ତମ ବାଡ଼ି ନଡ଼ିଆ ବୋଧେ।
ଏ ଚାରିଟା ହଉଛି ବାଡ଼ି ନଡ଼ିଆ ଆଉ ଏଇ ଦିଟା ହଉଛି କିଣା ନଡ଼ିଆ।
ଓକେ, ଆଉ ସେଇଟା ଗୋଟେ ଛୋଟିଆଟା କ'ଣ?
ଏଇଟା ହଉଛି
ଓଉ।
ଓଉ ବା।
ଓ।
ଦିଟା ଓଉ।
ଓ।
ଆଉ ଦିଟା ଅମୃତଭଣ୍ଡା।
ଏଇଟା ଅମୃତଭଣ୍ଡା।
ଆଉ ନାଉ।
ନାଉ।
ଲାଉଟା ଗୋଟେ ସାଇଡ୍ ସାଇଡ୍ ଛୋଟି ଛୋଟି ହେଇଛି, ସୁନ୍ଦର ସୁନ୍ଦର।
ଭଲ ହେଇଛି, ଛିଟା ଅଛି। ଆଉ ଇଏ ହଉଛି ବୋଇତାଳୁ।
ବୋଇତାଳୁ।
ଇଏ ବି ହଉଛି ସେଇ ବୋଇତାଳୁ।
ଏ ବୋଇତାଳୁ ଗୋଟେ 5-6 କିଲୋ କି 10 କିଲୋ ଖଣ୍ଡ ହବ ବୋଧେ।
ନା, ବେଶୀ ହବ।
ହେଁ?
10 କିଲୋ ହବ। କଖାରୁ ଦିଟା, କଖାରୁ ଦିଟା।
ଦିଟା ବୋଇତାଳୁ।
ଦିଟା କଖାରୁ, ଦିଟା ବୋଇତାଳୁ।
ଦିଟା କଖାରୁ।
ମାନେ ନଡ଼ିଆ, ଓଉ, ନାଉ, ଅମୃତଭଣ୍ଡା, ବୋଇତାଳୁ, କଖାରୁ, ଏସବୁ ଅନବକ୍ସିଂ ହେଇଗଲା ଆଉ।
ଏଇଟା ହଉଛି ଶାଢ଼ୀ ଶାଢ଼ୀ ବ୍ଲାଉଜ।
ଏଇଟା କ'ଣ?
ଏଇଟା ହଉଛି କାବୁଲ ସୋଲା ନୁହଁ, ଇଏ ସବୁ
କାବୁଲ ସୋଲା।
ଗଜାମୁଗ।
ଗଜାମୁଗ। ଏଇଟା ହଉଛି ଖଣ୍ଡ ହଳଦୀ।
ଗଜାମୁଗ। ଖଣ୍ଡ ହଳଦୀ।
ଗଜାମୁଗ ଏଇଟା ଘାଣ୍ଟରେ ପଡ଼େ।
ଆଳୁ, ପିଆଜ।
ଧର। ତେଜ, ମେଥି ପତ୍ର, ଜିରା।
ଜିରା।
ସୋରିଷ ତେଲ।
ସୋରିଷ ତେଲ, ରସୁଣ।
ଆଉ ପିଆଜ, କରି ପାଉଡର ଆଉ ଫୁଟଣ, ଗରମ ମସଲା, ହଳଦୀ ଗୁଣ୍ଡ, ଅଦା।
କରି ପାଉଡର।
ଅଦା।
ଆଳୁ, ପିଆଜ।
ସବୁ
ଏଇଟା ଚୁଡ଼ା। ଏଇଟା ହଉଛି ଚୁଡ଼ା।
ଚୁଡ଼ା।
କଞ୍ଚା କଦଳୀ କାନ୍ଦିଟା।
କଞ୍ଚା କଦଳୀ ଗୋଟେ କାନ୍ଦି, ପାଚିଲା କଦଳୀ ଗୋଟେ କାନ୍ଦି।
ଏଇଟା ହଉଛି ଉଖୁଡ଼ା।
ଗୋଟେ କାମ କରୁନୁ, କଦଳୀ କାନ୍ଦିଟା ସେଠି ଖୋଲିଦେ, ସେପଟିକି ସେ ଡେରି ଦେ, ସିଆଡ଼କୁ ନେଇ।
ଆଉ
ସେପଟିକି ଡେରି ଦେ। ନା ଶୁଭ, ଧରିଦଉନା ଗୋଟେ, ଟେକି ପାରିବୁ ନା?
ହଁ।
ବାସ୍, ସେଇଟା ଫାଙ୍କା ହେଇଗଲା ଏକାଥରକରେ। ଆଉ ଏଇ ଯୋଉ ଚୁଡ଼ା ଫୁଡ଼ା ଗୁଡ଼ା ବୋଉ ସେ ଉପରେ ନେଇକି ନହେଲେ ଥୋଇଦିଅ ଗୋଟେ ଗୋଟେ।
ରଖିବି ଟିକେ।
ନାଇଁ, ତମକୁ ଫାଙ୍କା ହେଇଯିବ ସେଥିପାଇଁ କହୁଛି। ଜରିରେ କ'ଣ ଅଛି?
ଉଖୁଡ଼ାଟା।
ସେଇଟା କ'ଣ?
ଉଖୁଡ଼ା ମୁଣିଟା।
ଉଖୁଡ଼ା।
ହଁ, ଉଖୁଡ଼ା ମୁଣିଟା। ଏଇଟା ହଉଛି ଚୁଡ଼ାଟା। ଏଇଟା ହଉଛି ଚୁଡ଼ାଟା।
ଚୁଡ଼ା।
ସେମିତି ରଖିଦେଲେ କିଛି।
ସାଇଜ କରି ଥୋଇଦିଅ, ଏମିତି ସବୁ ଜିନିଷ ଥୋଇ ହବ। ବାସ୍, ସେ ଜରିରେ, କଳା ଜରିରେ କ'ଣ ଅଛି?
ଗୋଟେ ମିଠା।
ମିଠା।
କଳା ଜରିରେ ମିଠା।
ଖୋଲିଦିଅ ଆଉ ଏଇଟା ଖୋଲିବ।
ସେଟା କ'ଣ?
ମିଠା।
ଲଡୁ, ଗଜା, ଲବଙ୍ଗୀ ଏଇଟା।
ଏଟା ଛେନା ମିଠା।
ସେଟା ମତେ ଲାଗୁଥିଲା ଲଡୁ। ଏଗୁଡ଼ା ମିଠା।
ଏଟା କି ମିଠା?
ଏଇ ଛେନା ମିଠା ହେଇଥିବ, ଖୋଲିଲେ ଜଣା ପଡ଼ିବ ଆଉ।
ଆଚ୍ଛା।
ନାଇଁ, ଏଇଟା ଲଡୁଟା ଦେଖାଯାଉଛି।
ହଁ।
ଓକେ।
ମିଠା। ଇଏ ହଉଛି ବୋଧେ ଲବଙ୍ଗୀ ଗଜା।
ହଁ।
ଆଚ୍ଛା, ହଉ, ମିଠାକୁ ନେଇ ସବୁ ଉପରେ ସବୁ ଥୋଇଦିଅ।
ପାଛିଆ ଗୋଟେ ଆସିଛି, ଛୋଟଟେ ବଡ଼ଟେ।
ହୁଁ, ସେ ଦେଖିବା ଦେଖିବା ଦେଖିବା, ଆଗେ ଗୋଟେ କାମ ସାର ଆଗେ।
ଛୋଟ ଦିଟା, ବଡ଼ ଗୋଟେ।
ଥୋଇଦେଲେ ଖସେଇଦବ। ଚାଲ, ସେଠି ପଳେଇଲା ଉଖୁଡ଼ା, ଚୁଡ଼ା, ମିଠା, କଦଳୀ। ଆଉ ଏଠି ସବୁ ମସଲା ଜିନିଷ, ତେଲ, ଆଳୁ, ପିଆଜ, ହଳଦୀ।
ଗଜାମୁଗ।
ହଁ, ସେଟା ଦେଖିଲା ପରା, ଗଜାମୁଗ, ପରିବା, ଫଳ, ନଡ଼ିଆ, ଲାଉ, ସେସବୁ ଜିନିଷ। ଆଉ କ'ଣ ହେଇଛି? ପାଛିଆ, ଛୋଟ ପାଛିଆ, ବଡ଼ ପାଛିଆ। ଛୋଟ ପାଛିଆଟା କାଇଁ? ଓହୋ।
ଖଣ୍ଡ ହଳଦୀ।
ହୁଁ ହୁଁ
ଏଥିରେ ଗୁଆ ଫୁଆ ବୋଧେ କଣ ଅଛି।
ସେଥିରେ କ'ଣ ଅଛି?
ପାନ ଆଉ ଗୁଆ।
ପାନ, ଗୁଆ।
ଏଇଟା ହଉଛି କଣ ଜାଣିନି।
ମତେ ଦେଖ।
ଏଟା ମିଠା ମସଲା କି?
ପତି ନା କଣ?
ହୁଁ, ଡିଲକ୍ସ ପତି।
ଗୁଆ।
ବାସ୍ନା ତା ମୁଣ୍ଡ ବୁଲେଇଲାଣି।
ଏଇଟା ହଉଛି ବାବାଙ୍କ ପାଇଁ ପାନପତ୍ର, ଗୁଆ।
ଏଟା ତାଙ୍କ ଆଇଟମଟା ଆଉ।
ପାନପତ୍ରଟା ତୁମେ ଦେଇଥିଲେ ପସନ୍ଦ ହବ ନା ଏଇଟା ହବନି?
ବୋଉ, ଫ୍ୟାନଟା ଦେଇଦେ, ଫ୍ୟାନଟା ଦେଇଦେ।
ନହେଲେ ଧୋଇବେ ବା।
ମୁଣ୍ଡ ବୁଲେଇଲାଣି।
ନେଇଯା।
ଧୋଇବେ ଯଦି ଏଇଥିରୁ ଗୋଟେ ଜରି ନେଇଯିବେ, ଇଏ ପଶିଦେବେ।
ପତିକି ସେ ଘରକୁ ନେଇଯା, ଖୋଲିବ।
ଇଏ ଆଳୁ ଆଉ ପିଆଜ ଜରିରେ ପୁରେଇ ରଖିଦିଅ ନହେଲେ।
ନା।
ନା,
ସେ ଖୋଲିବେ କାଲି ସବୁ ଆଣି ରଖିଦେ।
ଓହୋ, ତ ସାଙ୍ଗମାନେ ଦେଖିଲେ ଏସବୁ ଜିନିଷ ଆଇଛି, ଏମିତି କିଛି ଜିନିଷ। ଆଉ ସେଠି ଯେମିତି ଦେଖିଲେ ସବୁ ଜିନିଷ ଥୁଆଗଲା।
ଖାଲି ଖାଇବା ବ୍ଲାଉଜ।
ତ ଆପଣମାନଙ୍କର ମାନେ ଝିଅ ବାହାଘର ପରେ ପ୍ରଥମ ଦ୍ୱିତୀୟ ଓଷା ଭାର ଯେଉଁ ଯାଏ, କ'ଣ କ'ଣ ସବୁ ଜିନିଷ ଦିଆଯାଏ ଆଉ କ'ଣ କ'ଣ ଆମର ଜିନିଷ ଆସିଛି, କ'ଣ କ'ଣ ଆସିନି, କମେଣ୍ଟ କରିକି ଜଣେଇବେ। ଆଉ ହେଲା ତ ଏମିତି କିଛି ଜିନିଷ, ବହୁତ ସାରା ଜିନିଷ ଆସିଛି। ତ ଏବେ ଫାଇନାଲି ଆମେ ଦେଖିବା କ'ଣ। ତ ଏବେ ଶାଢ଼ୀ ଦେଖିକି କମେଣ୍ଟ କରିବେ କେମିତି କ'ଣ ଲାଗୁଛି। ବାସ୍।
କାଟିଗଲା?
ଉପରେ ଥିଲା, ବାବା ତାକୁ ଭିତରେ ରଖିଦେଇଛନ୍ତି।
କାଟିଲା ନା ଅଛି? ଆଁ?
ନା, ଜଣା ପଡୁନି।
ସେ ଖୋଲିକି ଦେଖିଲେ ଜଣା ପଡ଼ିବ, ଛାଡ଼ ଆଉ।
ଜଣେ ଦେଖ।
ସାଙ୍ଗମାନେ, ଏଇଟା ହେଲା ଅଳତା, ଚୁଡ଼ି, ସିନ୍ଦୁର ଆଉ ଏଠି ହେଲା ଶାଢ଼ୀ।
ବ୍ଲାଉଜ ଭିତରେ କଟନ ଶାଢ଼ୀ।
ମିନୁ ଶାଢ଼ୀ। ଚାଲ, ଶାଢ଼ୀ କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ହେଲା ଦ୍ୱିତୀୟ ଶାଢ଼ୀ ଆସିଛି ତାର। ତ ସାଙ୍ଗମାନେ, ଦେଖିଲେ ସବୁ ଜିନିଷ କ'ଣ କ'ଣ ଆସିଛି କ'ଣ ନାହିଁ, ସବୁ ଜିନିଷ ଦେଖିଲେ ଆପଣମାନଙ୍କୁ। ଆଉ କ'ଣ ହେଇଛି? ଚାଳି ଫାଙ୍କା ହେଇଗଲା ପୁରା। ଏଇ ମୁଣ୍ଡରେ ଏମିତି ଥୁଆ ହେଇଥିଲା, ଫାଙ୍କା ହେଇଗଲା। ଆଉ କ'ଣ ହେଇଛି ରେ ବାଛୁରୀ? ତା ଦେହ ଟିକେ ଭଲ ନାହିଁ ବୋଲି ସେ କୁଆଡ଼େ ଉଠୁନି, ଯାଉନି। କ'ଣ କରୁଛ ଏଠି?
ଯାଇଥିଲା ସୁନା ପର୍ଯ୍ୟନ୍ତ ବୁଲିକି ଆଇଲା ସକାଳୁ।
ସୁନାସରା ଗଡ଼ିଆ ପଳେଇଥିଲା ସକାଳୁ। ଏଇ ହେଁ ଲ, ହେଁ ଲ, ହେଁ ଲ, ତୋ ସାଙ୍ଗ କି ବେ? ହୁଁ, କ'ଣ? ହୁଁ।
ଖାଲି ପେଟରେ ମେସିନ୍ଟା ଖାଇଲା।
ବାପ, ଆମକୁ ସକାଳୁ ଖାଇବାକୁ ଦବାର ନାହିଁ କିନ୍ତୁ।
ଅଦାଟା କୁଟି କୁଟି ପୁଣି ଗଲେ ପବନ ଆସିବ ରଖିଦେବ।
ମୋ ଦେହ ଛୁଇଁ ଯିବ, ତମେ ସକାଳୁ କିଛି ଖାଇନ।
ଏ ମୁଁ ଭୁଲି ଯାଇଥିଲି, ତୁ ମ୍ୟାଗି ଦେଇଥିଲୁ ଖାଇବା ପାଇଁ।
ଆପଣ କହୁଛନ୍ତି।
ସେମିତି କଥାବାର୍ତ୍ତା କରିବୁନି ମୋ ସାଙ୍ଗରେ। ମୋର ଯାହା ଇଚ୍ଛା ହବ ମୁଁ ସେ କହିବି।
ଆଜି ମୁଣ୍ଡ ଭଲ ଅଛି ବୋଲି କଥା ଗୁଡ଼ା ଭାରି ଭଲ ବାହାରୁଛି, ନହେଲେ ତମେ ଯୋଉ କଥା।
ହଁ, ନହେଲେ ମୁଁ ଠିଆ ଚଢ଼ି ଯାଉଥିଲି ଆଉ।
ହଁ, ମୁଁ ଚଢ଼େଇଥିଲି, ଚେପା ହେଇଯାଇଥିଲି, ଆଜି ସିଧା ହେଇଯାଇଛି।
ଷ୍ଟାର୍ଟିଂରୁ ଚେପା ଆଉ। Thank you. କ'ଣ?
ମୁଁ ଫୋନ୍, ମୋ ଗୋଟେ କାମ କର, ଷ୍ଟାଣ୍ଡ ଲଗେଇ ମୁହଁ ମତେ ନଗେଇ ଦେଇଥାଅ।
ମିଠା।
ମୁଁ କଥା କହିମି ମୋ
ହାଏ, ହ୍ୟାଲୋ।
ସେ ଟିଫିନରେ ଅଛି ନା ମିଠା?
ସବୁ ଶୁଭ ଖାଇ ଦେଇଛି।
ଅଛି ଦେଖି ଆନଗୁଡ଼ି କଣ
ଏଇଟା କ'ଣ ମୁଢ଼ି ଟମାଟୋ ଫମାଟୋ ଗୋଳେଇଛ?
ତମେ ଦେଇଥିଲି ବା ତାଙ୍କୁ।
ଟମାଟୋ ଖାଇବା ପାଇଁ ଡକ୍ଟର କହିଥିଲା, ଗୋଟେ ଗୋଟେ ଖାଉଛି।
ଡକ୍ଟର କହୁଥିଲା ଟମାଟୋ ଖାଇବା ପାଇଁ? ନାଲିଆ ଦେଖାଯାଉଛି ବୋଲି ରକ୍ତ ହବ ନା କ'ଣ?
ବାପାକୁ ଥଣ୍ଡା ଟିକେ, ମିଠା ଟିକେ ରାତିରେ ଦେବ।
ବାବାଙ୍କୁ ଯେତେବେଳେ ଯାହା ଯାଚିବି।
ଏ ନାଲି, କ'ଣ କରୁଛୁ? ଶୋଇଛୁ? ନାଲି, ଦେହ ଭଲ ନାହିଁ? ଦେହ ଭଲ ଅଛି ନା ଦେହ ଭଲ ନାହିଁ? ନାଇଁ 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 ନାଇଁ, ଦୌଡ଼ିଲା ଶୁଭ, ଦୌଡ଼ିଲା ଶୁଭ, ଦୌଡ଼ିଛି ଉପରକୁ, ଛାତ ଉପରକୁ। ବର୍ଷା ପକେଇଲା ବେଳକୁ। ବାପ, ତୁ ଏତେ ସ୍ପିଡରେ ଶାଢ଼ୀ ପିନ୍ଧିକି ପଳେଇଲି ନା ଲୋ? ଆଁ, ଭଗବାନେ, ସେମାନେ ଡେଇଁ ଡୁଇଁକି ଆଇଲା ପୁରା ଛାତ ଉପରୁ। ଭଗବାନ, ମୁଁ କହିଲି ଏତେ ସ୍ପିଡରେ କୁଆଡ଼େ ଆଇଲା? ଲୋନ୍ ଛତାଟା ଦେଖାଉଛି।
ଆଣ ଛତା ଗୁଡା ଧର ଟିକେ।
ଲୁଗା ଗୁରା ଓଦା ହେଇଗଲା, ଟିକେ ରୁହ।
କଣ ଏଇଟା? ଏଇ ତଳେ କଣ ପଡିଛି? କେମିତି ଛତା ଲକ୍ଷ୍ୟ ଦେଲା ଦେଖନ୍ତୁ। ମାନିବାକୁ ପଡିବ ରଙ୍ଗୀନ ତମକୁ ସବୁ। ଏଇଠିକା କଣ ହେଲା?
ରଖିଛ ସବୁବେଳେ ମୋ ପାଦରେ ଫୁଟି ଯାଉଛି।
ଏଇଠି କେମିତି ଯିବି ମୁଁ?
ବନ୍ଦ କରିକି ଆସିବ।
ଆ ହାତ।
କାଇଁ ଆସିଲ? ତମକୁ କିଏ କହୁଥିଲା ଆସିବା ପାଇଁ? ଆସିକି ଠିଆ ହେଇକି।
ଏ ସେମିତି କଥାବାର୍ତ୍ତା କରିବୁନି ମୋ ସାଙ୍ଗରେ, ହେଲା? ସବୁ ଯାକ ବହୁତ ତୋଳିଲ ଏକା। ଏ ମୋ ନାଁରେ କଣ କହୁଛୁ?
ତମ ନାଁରେ ମୁଁ କହୁଛି।
ନେ ନେ, ଛତା ନେ।
ସେଇ ଭାରି ଏଇଠିକି ଥୋଇ ଦେଇଥା, ମୁଁ ପଛରେ ତାକୁ ଧୋଇ ଦେଇଥିଲି। ଛତାଟା କାଦୁଅ ମାଦୁଅ ଥିଲା ନା, ସେଟା ରଙ୍ଗଟା ତୁ ନେଇକି ଆଗ ଏଟାକୁ ଲୁକେଇଥିଲି।
ପୁରା ଫିମ୍ପି ମାରି ଯାଇଛି, ଫିମ୍ପି।
ଅନ୍ଧୁଟା।
ଅନ୍ଧୁଟା କଲା। ବର୍ଷା ପକେଇଲା କି? ନାଲୁ, ଯା ପିଣ୍ଡାକୁ ପଳା ଯା। ବର୍ଷା ପକେଇଲା, ପିଣ୍ଡାକୁ ଯା, ଯା ପିଣ୍ଡାକୁ ଯା। ଦିନ ବେଳା କଣ ଚୋର ପଶିଯାଉଛନ୍ତି ନା କଣ? ଗେଟ୍ ଦେଇଥିଲ? ହଁ, ଦିଦିରେ ବର୍ଷା ତ ଛେଚୁଛି, ମାଙ୍କଡ଼ ଆସିବେ ବର୍ଷାରେ ଆଉ ଆଳୁ ଖାଇବା ପାଇଁ। ଆଉ ବର୍ଷା ଏତେ ଜୋରେ ଛେଚୁଛି, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଗୋଟେ ଗଞ୍ଜାଟା କେମିତି କଦଳୀ ଗଛର ଆଶ୍ରା ନେଇକି ତଳେ ଛିଡ଼ା ହେଇଛି, ଓଦା ହବନି ବୋଲି। ଦେଖନ୍ତୁ। ଆରେ କ'ଣ ହେଇଛି ଗଞ୍ଜୁ? ତ ସାଙ୍ଗମାନେ, ଯେମିତି ଦେଖିଲେ ସକାଳୁ ଚିକୁ ଆସି ଯାଇଥିଲା, ତ ଏବେ ବାବୁନି ଆସିକି ପହଞ୍ଚିଲେ। ଖାଇବା ଟାଇମ୍ ହେଇଗଲାଣି, ତାଙ୍କ ପାଇଁ ଖାଇବା ପିଇବା ସବୁ ବଢ଼ା ହେଉଛି। ସେ ଭିତରେ ବସିଛନ୍ତି, ମୁଁ ଦେଖୁଛି ଆପଣଙ୍କୁ ସବୁ। ବାବୁନି ହେଉଛନ୍ତି ଶୁଭର ମଝିଆ ବାପାଙ୍କ ପୁଅ, ନାଇଁ କି?
ଗରମ ଅଛି।
ଡାଲି। ବାବା ଗାଧେଇ ପଡ଼ିଲେ, ବୋଉ ତାର ବଢ଼ି ଭେଦେଇ ଦେଲୁ କିଲୋ ବଢ଼ି ସେଟା।
ଆଉ ଟିକେ ବଢି ହେଇଥିଲେ ହେଇଥାନ୍ତା, ଟିକେ ପିଆଜ, ରସୁଣ, କଞ୍ଚା ଲଙ୍କା ମିଶିକି ଦେଇଦେଲି ତ।
ହଉ, ଚାଲ।
ସେଇ ବାବାଙ୍କୁ ଖାଇଦେବା ଆମେ।
ହଁ। ଏ ନାଲୁ, ନାଲୁ, ନାଲୁ।
ଏଇଠି ରଖିଦଉଛି ତ ନେଇଯିବ।
ତା ଦେହ ଟିକେ ଖରାପ ହେଇଯାଉଛି, ତାକୁ ଟିକେ ଖାଇବାକୁ ଆଜି ଭଲକି ଦବ, ହେଲା? ହଁ।
ତାର ଭଲ ସାଙ୍ଗ।
ହଁ, ତାଙ୍କ ସାଙ୍ଗରେ ଖେଳିବ।
ଦେଖୁନୁ, ମେଡିକାଲ ଯାଇଥିଲା ସେଦିନ, କଣ ହଉଥିଲା, ଗୋଟେ ଜାଗାରେ ସମ୍ଭାଳି ରହିଲାନି। ମୁଁ ଫଟୋ ଉଠେଇବି।
କୁ ସି ନଥିବ କୁ ବା। ଚାଲ ବାବୁ ନେଇ ଚାଲିଲେ ବର୍ଷାରେ ରେନିକୋଟ ପିନ୍ଧିକି ଆଉ। ହଁ, ସେ ହଠାତ୍ କଲ୍ ଆଇଲା ବୋଧେ, ଶୋଇଥିଲେ ନାଇଁ କି?
କଲେଜ ଇଏ ସେଇଆ।
ହଁ ମ, 20 ମିନିଟ୍ ଲାଗିବ।